ଦିନରେ ଡକାୟତି, ସନ୍ଧ୍ୟାରେ ଗୁପଚୁପ, ରାତିରେ ଚୋରି। ଦିନରେ ଗୁଳି, ସନ୍ଧ୍ୟାରେ ଗୁପଚୁପ, ଆଉ ରାତି ହେଲେ ଆ ତା ଘରେ ପଶିକି ଚୋରି କରିବା। ଦର୍ଶକ ବନ୍ଧୁ, ଯିଏ ଗୁଳି କରିଛି ସିଏ କୁଆଡ଼େ ଗୁପଚୁପ ବେପାରୀ, ଏକଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଦର୍ଶକ ବନ୍ଧୁ, ସନ୍ଧ୍ୟା ହେଲେ କୁଆଡ଼େ ଏ ଗୁପଚୁପ ବିକେ, ଦେଖଣାହାରୀ ଯିଏ ଦେଖିଛନ୍ତି ସେମାନେ କହୁଛନ୍ତି। ଦର୍ଶକ ବନ୍ଧୁ, ଏମିତି ବି କହୁଛନ୍ତି ଯେ ସନ୍ଧ୍ୟାରେ ଗୁପଚୁପ ବିକେ ଆଉ ଦିନରେ ଗୁଳି ଫୁଟାଏ। ଦର୍ଶକ ବନ୍ଧୁ, ଏ ଡକାୟତ ଗୁଳିରେ ଯେତେବେଳେ ଦୁଇ ଜଣଙ୍କର ଜୀବନ ଯାଇଛି, ନୀଳମାଧବ ଏବଂ ସୁନୀଲଙ୍କର ଯେତେବେଳେ ମୃତ୍ୟୁ ହୋଇଛି, ସେତେବେଳେ ଏ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁ ଭିଡ଼ିଓରେ କଟକ ବଡ଼ ଡାକ୍ତରଖାନାର ବେଡ୍ ଉପରେ ଆଉ ଏ ବାବୁ ଜଣଙ୍କ, ମାନେ ଏ ଡକାୟତ ଜଣକ ହିନ୍ଦୀ ଭାଷାରେ କହୁଛନ୍ତି। ଖାଲି ହିନ୍ଦୀ ନୁହଁ, ସ୍ପୋକନ ହିନ୍ଦୀ କହୁଛନ୍ତି। ସ୍ପୋକନ ହିନ୍ଦୀ ନୁହଁ, ହିନ୍ଦୀ ଓଡ଼ିଆ ମିଶା କହୁଛନ୍ତି। ଦର୍ଶକ ବନ୍ଧୁ, ଏଥିରୁ ସ୍ପଷ୍ଟ ଏ ଓଡ଼ିଶାର ନୁହଁ। ରାଜ୍ୟ ବାହାରୁ ଆସି ଓଡ଼ିଶାରେ ବେପାର ବାଣିଜ୍ୟ କରି ଓଡ଼ିଶା ଲୋକଙ୍କୁ ଡରାଇ ଧମକାଇ ଓଡ଼ିଶା ଲୋକଙ୍କ ଜୀବନ ନେବାକୁ ପଛାଉନାହାନ୍ତି ଏମିତି କିଛି ରାଜ୍ୟ ବାହାରୁ ଆସୁଥିବା ଲୋକମାନେ। ଦର୍ଶକ ବନ୍ଧୁ, ଏମାନେ କେଉଁ ଉଦ୍ଦେଶ୍ୟରେ ଆସନ୍ତି? ବେପାର ପାଇଁ ଆସନ୍ତି, ଦେଖାନ୍ତି ବେପାର କରିବା ପାଇଁ, କିନ୍ତୁ କେତେବେଳେ ଗଳା କାଟି ହତ୍ୟା କରନ୍ତି ତ କେତେବେଳେ ଗୁଳି ଫଟାଇ ହତ୍ୟା କରନ୍ତି ତ କେତେବେଳେ ଆ ତା ଘରେ ପଶି ସୁନା ଅଳଙ୍କାର ଲୁଚି କଳାକନା ବୁଲାଇ ଦିଅନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଦୁର୍ବୃତ୍ତ, ଇଏ ହେଉଛି ସେହି ଡକାୟତ ଯାହାଙ୍କ ଗୁଳିରେ ଦୁଇ ଦୁଇଟା ପରିବାରରେ ଶୋକର ଛାୟା। ସାରା ରାଜ୍ୟ ଉଠୁଛି ପଡୁଛି, ସାରା ଜିଲ୍ଲା ସ୍ତବ୍ଧ ହୋଇଯାଇଛି। ଦର୍ଶକ ବନ୍ଧୁ, ଯିଏ ହରେଇଛି ତାକୁ ଥରେ ପଚାର ସେ କ'ଣ ହରେଇଛି। ସୁନୀଲ ଯିଏ ଘରର ବଡ଼ ପୁଅ ଥିଲା, ତାକୁ ହରାଇ ତାର ପରିବାର, ତାର ସ୍ତ୍ରୀ, ଛୁଆ ଏବଂ ବାପା ମା ଭାଇ କେତେ କଷ୍ଟରେ ଥିବେ। ନୀଳମାଧବ ଭେଣ୍ଡା ପୁଅ, ଭେଣ୍ଡା ପୁଅକୁ ହରାଇ ବାପା ମା କେତେ କଷ୍ଟରେ ଥିବ, ଥରେ ସାହି ଭାଇ ଗାଁ ପଡ଼ିଶାଙ୍କୁ ପଚାର। ଆଉ ଏହାରି ଭିତରେ ଆ ଫଁକୁ ଟିକେ ଦେଖନ୍ତୁ, ଡାକ୍ତରଖାନାର ବେଡ୍ ଉପରେ କେମିତି ଫଁ ଫଁ ହେଉଛି, ଘାଇଲା ବାଘ ଭଳି ଫଁ ଫଁ ହେଉଛି, ସତେ ଯେମିତି ତାକୁ ଆୟତରେ ନ ରଖାଯିବ ସେ ପୁଣି ବି ଏମିତି ନାରକୀୟ କାଣ୍ଡ ଘଟାଇବ, ଯାହା ବି ପୁଣି ଥରେ ଖବରର ଶିରୋନାମା ପାଲଟିବ। ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।